ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ରାମ ଦାମ ଶ୍ୟାମ ହରି ସେ ନାହାନ୍ତି, ଖାଲି ଡିଷ୍ଟର୍ବ କରୁଛନ୍ତି ଗୋଟା ହା ଗଣିଲା ବେଳକୁ, ଟଙ୍କା ଗଣିଲା ବେଳକୁ। ବେଟିକି ମୁଁ ମାନେ ତିନି କଂସା ଖଣ୍ଡେ ଛେପ ମାରିସାରିଲାଣି ହାତରେ, ଇଏ ନୋଟ ତଥାପି ଭୁଲ ହେଇଯାଉଛି।
ऐ मेरी ज़ोहरा जबीं, तुझे मालूम नहीं, तू अभी तक है हसीं और मैं जवान, तुझ पे कुर्बान मेरी जान, मेरी जान।
ଥାଉ ଥାଉ, ଇଏ କ'ଣ ଏମିତି ଖାଲି ଡାନ୍ସ କଲଇଁ? କ'ଣ ସେତେବେଳୁ ଇଏ ଘର ଭିତରେ ପଶି କ'ଣ କରୁଛ ସମୁଦି? ମୁଁ ତ ହଁ।
ଇଏ ସମୁଦୁଣୀ। ସମୁଦୁଣୀ ଲୋ ସମୁଦୁଣୀ।
ହଁ।
ଭୋଟ ଦେଇତୁ ନେଉଟୁଣି।
ମଲା।
ଭୋଟ ଦେଲୁ ତ ଟିପରେ, କହ ମତେ ଦେଲୁ କୋଉ ଚିହ୍ନରେ?
ମଲା, ଧଗ କହୁଛ। ଇଏ ଭୋଟ ପାଇଁ ଯେମିତି ବାଡ଼ା ପିଟା ହଉଛନ୍ତି, ମୁଁ ଭାବୁଛି ଏ ରାଇଜ ଛାଡ଼ି କୁଆଡ଼େ ପଳେଇବି।
ଭାଇ ସମୁଦୁଣୀ।
ହଁ।
ତମେ ବେଲିଭ କରିବନି।
ବେଲିଭ କ'ଣ?
ମାନେ ବିଶ୍ୱାସ କରିବନି ଯେ ମାନେ ଲକ୍ଷ୍ମୀ ବର୍ତ୍ତମାନ ଆମ ଗାଁରେ ଘରେ ଘରେ ବିରାଜୁଛନ୍ତି।
ମଲା, ଇଏ ଇଲେକ୍ସନ ସଇଲେ ଲକ୍ଷ୍ମୀ ସରସ୍ୱତୀ ଆଉ କେହି ଦେଖା ନଥିବେ।
ନାଇଁ ହେଇବା, ଦେଖୁନା ଦେଖୁନା।
ମଲା।
ନୋଟ ଗଣି ଗଣି ମୋ ଟିପ ଘୋରି ହେଇଗଲାଣି।
କେତେ ଦେଇଛନ୍ତି?
ସିଏ ତ ଇଏ ଆଉଛି ମେଞ୍ଚାଇ ଦଉଛି, ସିଏ ଆଉଛି ମେଞ୍ଚାଇ ଦଉଛି, ତାପରେ ଇଏ ସନ୍ଧ୍ୟାବେଳିଆ ଆଉଛନ୍ତି, ମାନେ କିଏ ଚୋର ଫୋର ନାଗିବେ। ବର୍ତ୍ତମାନ ସେପଟ ଘରଟା ଆମର ଫୁଲ।
ଫୁଲ ଟଙ୍କା ନା ଲୋକ?
ନାଇଁ, ଟଙ୍କା ଟଙ୍କା।
ତମେ ବୋଧେ ସବୁ ଦଳରୁ କିଛି କିଛି ପକେଇ ଦେଇଛ।
ହେଇ ସମୁଦୁଣୀ।
ହଁ।
ମୁଁ ତାଙ୍କୁ ଗୋଟେ କାମ କରୁଥିଲି, ମୁଁ କହିଲି ତମେ ଗୋଟା ଗୋଟା ବାରି ଦେଖିକି ଆସ।
ଆଚ୍ଛା।
ରବିବାର ଯଦି ଫୁଲ ଆସ, ସୋମବାର ଆସ ଶଙ୍ଖ, ମଙ୍ଗଳବାର ଆସ ଆମର ସ୍ୱାଧୀନ, ବୁଧବାର ଆମର କଂଗ୍ରେସ ଆସ। ସେ ତ ଏକା ବେଳେ ଆସିକି ବାଡ଼େଇ ହଉଛନ୍ତି ନିର୍ବାଚନ ରାତି ପାଇଲେ ବୋଲି।
ହେଇଟି ସମୁଦି, ସେଇଭଳିଆ ହଇରାଣ ଘରେ କଲେ ବୋଲି ମୁଁ କହିଲି ନା, ମୁଁ ଯାଉଛି ମୋ ଝିଅ ଘରକୁ ପଳେଇବି। ତମେ ଗୋଟା ଲୋଭୀ ଲୋକ, କାଠୁ ସବୁ ଟଙ୍କା ଆଣିଛ, ଏତେ ଲୋକଙ୍କଠୁ ଟଙ୍କା ଆଣିଛ, ଭୋଟ କାହାକୁ ଦବ?
ମଲା, ଇଏ 5 ବର୍ଷ ଯାକ ମାରିକି ଖାଇଥିଲେ, ଯିଏ ଯାହା ରଖିଥିଲେ ସବୁ ଦଉଛନ୍ତି, ତାଙ୍କର ଗୋଟେ ସ୍ନେହ ଶ୍ରଦ୍ଧା, ତମର କ'ଣ ଅଛି?
ତମେ ଯେତେବେଳେ ପୁଅ ବାହାଘର କଲ, ଯୌତୁକ ନବାଠୁ ମୁଁ ଜାଣିଥିଲି ତମେ ଲୋଭୀ ଲୋକ। ହଁ, ତା ବୋଲି ଇଏ
ସମୁଦୁଣୀ, ସେଭଳି ଅକଳପାଛିଆ କଥାବାର୍ତ୍ତା କରିବ।
ଆଉ ତମେ ବା ସେତେବେଳେ କହୁଥିଲ ତମେ କଂଗ୍ରେସର ଗୋଟା କଡା ନେତା ବୋଲି।
ସେତେବେଳେ କଂଗ୍ରେସର ପାୱାର ଥିଲା। ହଁ, ସେତେବେଳେ ମୁଁ କଂଗ୍ରେସ ଗାଡ଼ି ପଛେ ପଛେ ମୋ ଗାଡ଼ି ଚାଲିଥିବ।
ତମେ, ମୋ ମନ ଅଛି, ଯୋଉଦିନ ଆମ ପୁଅର ନିର୍ବନ୍ଧ ହେଲା ତମ ପୁଅର ଝିଅ ସାଙ୍ଗରେ, ସେଦିନ ତମେ କହୁଥିଲ ଇନ୍ଦିରା ଗାନ୍ଧୀ ସାଙ୍ଗରେ ତମେ କୁଆଡ଼େ ଫଟୋ ଉଠେଇଥିଲ।
ଇନ୍ଦିରା ଗାନ୍ଧୀ ଇଣ୍ଡିଆକୁ ଆସିବେ ମାନେ ମତେ ଖୋଜିବେ।
ତମ ଟିକେ ବାସପତିଆ ଅଛ।
ଯେ ପରମବ୍ରହ୍ମଣ ବାବୁ କୁଆଡ଼େ ଗଲେ?
ତମେ ଯେତେବେଳେ ଯୋଉ ଲୋକ କେନ୍ଦ୍ରରେ ଥିବ ତାକୁ ଟେକିବ। ଏବେ ମୋଦି ଅଛି ବୋଲି ତାରି ଭଳିଆ ଦାଢ଼ି ଚୁଟି କରି ତମେ ଗୋଟା ନିଜକୁ ମୋଦି ଭାବୁଛ।
ଦେଖ, ଦାଢ଼ି ମୋଦିର, ଚୁଟି ନବୀନର, ତେଣୁ ସବୁ ପ୍ରକାର ଜିନିଷ ଧରିକି ମୁଁ ବୁଲୁଛି।
ଆଁ? ମଲା ତାହେଲେ।
କିଛି ଅସୁବିଧା ନାହିଁ, ରୁହ, ତମେ ପାଟି କରନି, ମତେ ତ ଦୃଶ୍ୟ ହଉନି। ଆଚ୍ଛା, ଏଇଟା କ'ଣ ଗୋଟେ 500 ଟଙ୍କା ନା କ'ଣ ଦେଖିଲ?
ଦେଖାଯାଉନି ତମେ।
ତଥାପି ଟିକେ ଦେଖୁନା ଟିକେ।
ମଲା, ମୋର ତ ଚଷମା କାଚ ବଦଳେଇନି।
ହଁ।
ଏଟା 2 ଟଙ୍କାଟା ନା କ'ଣ?
2 ଟଙ୍କା?
ହଁ।
ହଁ, ସେ ଭୋଟ ଦିଆହବନି।
ଆଚ୍ଛା ସମୁଦି।
ହଉ।
ମୁଁ କୋଉ ଦଳକୁ ଭୋଟ ଦେବି ମୁଁ ସ୍ଥିର କରିଛି।
କୋଉ ଦଳକୁ ଦବ?
ମୁଁ ଭାବୁଛି ଫୁଲକୁ ଦେବି।
ଫୁଲକୁ?
ହଁ।
ତାମାନେ ମୋ ଦାଢ଼ି?
ନା, ତମ ଦାଢ଼ି।
ଆଉ ଦାଢ଼ି ବା ମୋଦି, ଚୁଟି ନବୀନ।
ମଲା, ମତେ ପଚାରନା ମୁଁ ଫୁଲକୁ କାହିଁକି ଦେବି।
ଫୁଲକୁ କାହିଁକି ଦବ କହୁନା?
ସିଏ ଘରେ ଗୋଟା ଗ୍ୟାସ୍ ଦେଇଛି।
ହଁ।
ଏଇଥର ତାକୁ ଦେଲେ ସେ ଗ୍ୟାସ୍ ଜଳିବ।
ଓହୋ, ଦେଲେ ଜଳିବ।
ହଁ, କେତେ ଆଉ ଇଏ
ଆଉ କଣ ଗ୍ୟାସରେ ପାଣି ପୁରେଇ ଚଲଉଛ?
ମଲା, ଏବେ ଚୁଲି ଫୁଙ୍କି ଫୁଙ୍କି ମୋ ଆଖି ନାକ ସବୁ ପାଣି ବାହାରୁଛି। ସେଇ ଗ୍ୟାସ୍ ଜଳିଲେ ଗୋଟା ଉଜ୍ଜଳା ଯୋଜନାରେ ମୁଁ ଶାନ୍ତିରେ ଟିକେ ରୋଷେଇବାସ କରିବି।
ମୁଁ ଟିକେ ଶଙ୍ଖ ପ୍ରିୟ।
ଚାରିଆଡ଼େ ଖାଲି ପେଟ।
ବର୍ତ୍ତମାନ ମୋର ଯୋଉ ଦଳ ରହିଲା ମାନେ କଡ଼ା ହେଇକି, ମୁଁ ସେ ଦଳକୁ ଟିପ ଚିପିବି।
ଟିପ ଚିପିବ?
ହଁ।
ଆଚ୍ଛା, ମୁଁ କ'ଣ ଶୁଣିଲି କାଲି ରାତିରେ ତମେ କୁଆଡ଼େ ମାଲ ପିଇଛ?
ହଁ, ସେ ସବୁ ପିଲା ଆସି ଯାଚିଲେ, କହିଲେ ଜେଜ ପିଅ, କିଏ କହୁଛି ବଡ଼ା ବା ପିଅ। ଗୋଟେ ଶ୍ରଦ୍ଧା ଗୋଟା। ଏ ତ ନିର୍ବାଚନ ସମୟ, ଏତିକି ସମୟ ଗଡ଼ିଗଲେ କେହି କାହାକୁ ପଚାରିବେ ନାହିଁ।
କାହିଁ, ତମେ ତ ହାତରୁ ପଇସା ଖର୍ଚ୍ଚ କରି ଦିନେ କୋଉଦିନ ମାଲ ପିଆର
କଣ? କଣ?
ତମେ ଇଏ ଖଇନି ଟିକେ ଖାଇକିରି ବୁଲିବା ଲୋକ।
ମୋ ପୁଅ ବାହାଘରକୁ ଫାର୍ଷ୍ଟ ଟାଇମ ପାଇଁ ମୁଁ ନାଚିଥିଲି, ମାଲ ପିଇଥିଲି।
ନାଚିଥିଲ, ସେଟା ଆମରି ଘର ପଇସାରେ ପିଇଥିଲ।
ତମର ପା ଏକଶୂନ ପଇସା ଦେଇନ, ବେକାର କଥାଟା କରୁଛ।
ପଇସା ଦେଇ
ହେଁ? ତମେ ସେଇ କେନ୍ଦ୍ରର ମୋଦି ଭଳିଆ ତମେ କଥାବାର୍ତ୍ତା କଲଣି, ପଇସା ଟିକେ ଛାଡ଼ିବନି, ଏପଟରେ କହିବ ରାଜ୍ୟ ସରକାର କିଛି କଲା ନାହିଁ। ହେଁ? ବେକାର କଥାବାର୍ତ୍ତା କରୁଛ।
ନାଇଁ, ମୁଁ ମୋଦିକି ଦେଲେ ଠିକ ହବ ତ?
କାହିଁକି ଦବ ନା?
ଆଉ?
କାହିଁକି ଦବ?
ତମେ କୁହ, କାହାକୁ କହୁଛ ଦବାକୁ?
ତମ ଝୁଅକୁ ମୋ ଘରେ ଦେଇଛ ମାନେ ଆମେ ପୁଅ ବାଲା ଯୋଉଟା କହିବୁ ସେଇଟା ହବ।
ଏଇଠି ସମୁଦି ସେମିତି ପ୍ରେସର କରିପାରିବନି।
ସମୁଦୁଣି। ସମୁଦୁଣି। ପ୍ରେସର କଣ?
ସ୍ୱାଧୀନ ଭାରତରେ ଯିଏ ଯାହାକୁ ଭୋଟ ଦବ।
ସ୍ୱାଧୀନ ଭାରତ।
ମୁଁ ଗୋଟା ତମକୁ ପଚାରିଦେଲି ବୋଲି ତମେ ବହକାଲିଆ ମାରି ମତେ କହୁଛ ଏଠି ଦିଅ ସେଠି ଦିଅ। ତମେ କଣ ଭାବୁଛ ମୋର କିଛି ସ୍ୱାଧୀନତା ନାହିଁ ନା କଣ?
ଆମର ଫୁଲ ଦଳକୁ ଦବୁ ନାହିଁ ବୋଲି ଆମ ଘରେ ମାଣବସାରେ ଆମର ଯୋଉ ଝୋଟି ପକଉଛୁ ଶଙ୍ଖ କରିଦଉଛୁ।
ମଲା।
ହଁ, ଲକ୍ଷ୍ମୀଙ୍କ ପାଖରେ ଫୁଲ ଚଢା, ପଦ୍ମ ନାହିଁ।
ଶଙ୍ଖ କରିଦଉଛ?
ଶଙ୍ଖ।
ଆଉ ତାହେଲେ ମୁଁ ଯଦି ଫୁଲକୁ ଦେବି କଣ ମୁଁ ଖାଲି କାନ୍ଥ ସାରା ପଦ୍ମ ଫୁଲ ଆଙ୍କିବି ନା କଣ?
ତମେ କଣ କରିବ ତମେ ଜାଣିଥବ। ଆମର ତ ରାଜ୍ୟ ସରକାର ବା ନବୀନ ବାବୁ ସେ ତ ସବୁ ପ୍ରକାର ବ୍ୟବସ୍ଥା କଲେ।
ହଁ, ଦେଇଛି।
ଜୋତା ଦେଲେ, ଛତା ଦେଲେ, ଭତ୍ତା ଦେଲେ, ଘର ଦେଲେ, ଚାଉଳ ଦେଲେ, କଣଟା ନ ଦଉଛନ୍ତି ମତେ କୁହ।
ଦେଇଛି।
ଆଉ ଶେଷରେ ବିଜୁ ସବୁ ଯୋଜନା କଲେ, ବିଜୁ ପକ୍କା ଘର ଯୋଜନା, ବିଜୁ ଜନସ୍ୱାସ୍ଥ୍ୟ ଯୋଜନା, ବିଜୁ ତୀର୍ଥ ଯୋଜନାରେ ତମେ ପା ନିଜେ ଯାଇଥିଲ ବୁଲିବାକୁ।
ଯାଇଥିଲି।
ଫେଚାମି କଥାବାର୍ତ୍ତା କରୁଛ।
ମଲା।
ହେଁ?
ସିଏ
ଅତି ତମେ ଗୋଟେ ଘର ଭଙ୍ଗା ଲୋକ।
ତମେ
ବିଜୁ ତୀର୍ଥ ଯୋଜନାରେ ତମେ ଯାଇନ?
ତମେ ଚଢିକିରି କାହିଁ କଥାବାର୍ତ୍ତା ମଲା, ମୁଁ କଣ ମନା କଲି?
ଯାଇନ? ମାଗଣାରେ ଯାଇନ? ଏଉଠୁ ପୁରୀ ତମେ ଯାଇପାରୁନ, ମହାଦୁରୁ କାଳେ ପଇସା ବାଜିବ ବୋଲି।
ମଲା।
ସେ ସରକାର ତ ବୁଢାବୁଢୀ ମାନଙ୍କ ପାଇଁ ବିଜୁ ତୀର୍ଥ ଯୋଜନା କଲା, ସେଥର ତ ଗଲ। ଏତେ ତମେ ନିମକ ହାରାମ ଲୋକ।
ନାଇଁ, ମୁଁ ତମକୁ ସେଇ କଥା ପଚାରୁଛି।
ତମ ଘରେ ବନ୍ଧୁ ବାନ୍ଧିବା ଭୁଲ।
ବନ୍ଧୁ ରାଜନୀତିରୁ ତମେ କଣ ଘରକୁ ଆଇଲ?
ତମ ଝିଅ ନେଇଯା।
କଣଟା ସେ ଦେଲା ମତେ କହିଲୁ? ଆକୁ ଦେବି ତାକୁ ଦେବି ସବୁ ଜାବୁରୁ ଜାବୁରୁ କରି କୋଉ ଗୋଟା ଜିନିଷ ଠିକ ନାହିଁ। ଇଏ ଇସି କଲରେ ପିଲା ପାଠ ପଢୁଛନ୍ତି, ମାଷ୍ଟର ନାହିଁ। ଡାକ୍ତରଖାନା ପଡ଼ିଛି, ସେଠି ଷଣ୍ଢ କୁକୁର ସବୁ ଶୋଇଛନ୍ତି। ଯୋଜନା ପରେ ଯୋଜନା କରୁଛନ୍ତି, ସିଏ କହୁଛି ମୋର ଯୋଜନା, ଇଏ କହୁଛି ମୋର ଯୋଜନା। ମୁଁ ଗଲାବେଳକୁ ଡାକ୍ତର ସିଟ୍ରେ ଗୋଟା କାଳିଆ ହୁଣ୍ଡା କୁକୁର ଖାପ କିନି ମୋ ଉପରକୁ ଡେଇଁଲା।
ଆଉ ତମକୁ କୁଆଡ଼େ କାମୁଡ଼ି ପକଉଥିଲା? କୁକୁର
କାମୁଡ଼ି ପକଉଥିଲା। ଡାକ୍ତରଖାନାରେ କେହି ନାହାନ୍ତି। ଯୋଉଠି ଯୋଉ କଥା କଲା ସବୁ କିଛି। କାଳିଆ ଯୋଜନାରେ ଟଙ୍କା ଦବ କହିଲା, କେଇଟା ଟଙ୍କା ଦେଇଛି?
ସେ ବା କହିଲା ଦବ ବୋଲି।
ଦବ କହିଲା, ସେ କହିଦେଲା।
ସେ ବା ତମର କେନ୍ଦ୍ରରୁ ଚାପ କଲ। କେନ୍ଦ୍ରରୁ ଚାପ କଲେ ସେ।
ଚାପ କଲ। ଶୁଣ।
ସେ ବା କଣ ସରକାର ତ ମୋଦି କଣ ଏପଟୁ ଚାପ କରିକି ଅଲଗା ଗୋଟେ ଯୋଜନା କରିକି 2000 ଟଙ୍କା ଲେଖା ଦେଇଦେଲା ଚାଲାଇ କରି।
ସେ କାଳିଆ ଟଙ୍କା ଯୋଜନା ଆସିଲେ ଲୋକ ବେଶୀ ଖରାପ। ଜ୍ୱାଇଁ ନେଇକିରି ସେ ଟଙ୍କାରେ ମଦ ପିଇକିରି ଆମ ଗାଁରେ ସେଠି ରୋଳା କଲା।
ମୋ ପୁଅ?
ହଁ।
କେଶବ, କେଶବ।
ସିଏ ତମ କଥା ମାନୁଥିବ, ମାନୁଥିବ।
ତମେ କଣ ଏଭଳି ଅକାଲି ପାଛିଆ କଥାଟା କରୁଛ?
ଯାଇଛି ବା ଅକଲ ପାଛିଆ।
ହେଁ?
ତମେ ଗୋଟା ପୁଅକୁ ବୁଝଉନ। ସେ ଆଜି ଯାଉଛି ବିଜେଡି ରାଲି, କାଲି ଯାଉଛି ବିଜେପି ରାଲି, ପରଦିନ ମୁଁ ଶାଶୁଟା ପିଣ୍ଡାରେ ଠିଆ ହେଇଛି, ଗୋଟା ମଦ ପିଇକିରି ସେଠି ହୋ ହାଲା କରିକିରି ତିନିଟା ପତାକା ଗୋଟାଏ ଗାଡ଼ିରେ କିଏ ମାରିକିରି ଯାଏ।
ତମର ଅସୁବିଧା କଣ ହେଲା?
ମଲା।
ମୋ ବିଣ୍ଡ ହଉଛି ରାଜନୀତି।
ଆଁ?
ମୋ ବ୍ଲଡ ହେଲା ରାଜନୀତି।
କାଇଁ?
ମୋ ବ୍ଲଡ ହେଲା ରାଜନୀତି।
ବ୍ଲଡର ନା।
ଏ, ତମେ ରୁହ, ପାଟି କରନି। ମୋ ପୁଅ ରାଜନୀତି କରିବ। ହେଇ, ମତେ ନାଗୁଛି ଟୋକା କେତେବେଳେ ଚିପି ମିନିଷ୍ଟର ହବ।
ଚିପି ମିନିଷ୍ଟର?
ହଁ।
ଛେନା ଗୁଡୁଟା ହବ ନା।
ମତେ ନାଗୁଛି ବା।
ସେ ଜମା ଶୁଣ, ପୁଅକୁ ବୁଝାଅ, ଘରେ ରହୁ।
ଚିପି ମିନିଷ୍ଟର ହବ।
ଚାରିଆଡ଼େ ଭାରି ଗଣ୍ଡଗୋଳ, ପାଟିତୁଣ୍ଡ ହଉଛି।
ସେ ଅକାଳି ପାଛିଆ କଥାବାର୍ତ୍ତା କରନି।
ଗୋଟା ଦଳରେ
ତମେ ଶଙ୍ଖକୁ ଭୋଟ ଦବ।
କାହିଁକି?
ନହେଲେ ବନ୍ଧୁ ଭାଙ୍ଗି ଦେବୁ।
ଶଙ୍ଖକୁ?
ଗୁଆ ଦିଆ ହବନି ଆଉ।
ଶଙ୍ଖ କଣ କରୁଛି?
ଗୁଆ ଅଚଳ କରିଦେବୁ।
ହଁ, ବନ୍ଧୁ ଭାଙ୍ଗି ଯାଉ।
ହଁ।
ମୁଁ ଫୁଲକୁ ଭୋଟ ଗୋଟା ଗୋଟା ବେଶୀ କଥାବାର୍ତ୍ତା କରୁଛ।
କାଇଁ ଫୁଲକୁ ଦବ? କାଇଁ ଫୁଲକୁ ଦବ? ଅତି ଶେଚାଲି କଥାଟା କରୁଛ। ତମେ କରୁଛ।
ଏଁ? ମୋ ଝିଅ ଦେଲା ଦିନ
କଣ ତମକୁ ଇଏ ତମର ମୋଦି ଆସି କହୁଛି ପକୁଡି ଛାଣ। ପକୁଡି ଛାଣିବେ ଆମର ଓଡିଶା ପିଲା।
ଏ ଯୋଗଣି ଖିଆ।
କଣ ଏଭଳି କଥା?
ଜାଣିନୁ।
ମୋ ଘରେ ଆସିକି ଶିକ୍ଷାଲି କଥାଟା।
ଘର କି ଘର ଯୋଗଣି ଖିଆ, ଡାଉରି କେସରେ ପକେଇଦେବି, ଘାଣ୍ଟୁ ଥବୁ ବସି ଜେଲ ଭିତରେ।
ନାଇଁ, ସେ ସେ ଗୋଟାଏ ଯନ୍ତ୍ର କରିଦେଇଛି ବୁଢା, ଭାରି ହରକତ ହଉଛି।
ନୂଆ ନିୟମ ହେଇଛି, ଜାଣିନୁ କି? ପଲିଟିକ୍ସ କରୁଛୁ ସେ ବିଜୟ ମୋର।
ମୁଁ ଆମେ ଏବେ ଆନ୍ଦୋଳନ କରିବୁ, ବୁଢା କମିଶନରେଟ ଗଠନ ହବ।
ଛେନା ଗୁଡ କମିଶନ ଭାରି ରାଜନୀତି କରୁଛ ତମ ଶଙ୍ଖ ଦଳରେ।
ଯେମିତି ମହିଳା କମିଶନରେଟ।
ବିଜୟ ମହାପାତ୍ର ସେ ମୋର ଧରମ ଭାଇ, ତା ଏଗନେଷ୍ଟରେ ଗୋଟା ଏମିତିଆ ଲୋକକୁ ଦେଲ, ସିଏ ବର୍ତ୍ତମାନ ମଝି ଦରିଆରେ ଭାସୁଛି। ଜିତିଆ ଲୋକଟା ସିଏ ବର୍ତ୍ତମାନ ତା ରାଜନୀତିକ କ୍ୟାରିୟର କୁଆଡ଼େ ଯିବ? ମୋତେ 10 ଥର ଫୋନ୍ କରୁଛି, ସାବି ଅପା କ'ଣ ହେଲା, ଶଙ୍ଖ ବାଲା ମୋତେ ଭସେଇ ଦେଲେ, ଭସିଗଲି ମୁଁ।
ମୁଁ ଭାବିଥିଲି ଭାଇଟା ମୋର ଜିତିଥିଲେ ଗୋଟା କ'ଣ ପାଟକୁରାରେ କରିଥାନ୍ତା ଖେଳ।
ହେଇ, ସେ ବେକାର କଥାବାର୍ତ୍ତା କରନା, ପାଟକୁରା ନିର୍ବାଚନ ଅଛି।
ଅଛି।
ତମେ ଏତେ କାହିଁ ବ୍ୟସ୍ତ ହଉଛ? ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ସଇଲା।
ଆଚ୍ଛା, ସେ ଯୋଉ କେନ୍ଦ୍ରାପଡ଼ାରେ କ'ଣ ହବ?
କେନ୍ଦ୍ରାପଡ଼ାରେ ମତେ ଲାଗୁଛି ବୈଜୟନ୍ତ ବାବୁ ହାଫ ହାଫ କରିକି ସବୁ ଚକୁଳି ଖାଇବେ ଲୋକ ଆଉ।
ଆସିବ ହେ ପ୍ରଭୁ, ସେଇ ଆସନ୍ତା।
ଖାଇ। ଲୋକଙ୍କ ବାଇକ୍ ଟାଙ୍କି ମାନେ କଣା ହେଇଯାଇଥିଲା, ବର୍ତ୍ତମାନ ତେଲ ପିଇ ପିଇ ବାଇକ୍ ସବୁ ଚିକିଚକ କଲାଣି।
ଆଚ୍ଛା।
ହଁ।
ଶୁଣ, ଯଦି ଆମର ବୈଜୟନ୍ତ ବାବୁଙ୍କୁ ଭୋଟ ଦବ, ସିଏ ଗାଁ ଗାଁରେ ପାଣି ଟାଙ୍କି ଆଉ ଖେଳ ପଡ଼ିଆ, ଷ୍ଟାଡିୟମ କରିବ।
ଭାଇ, ମୁଁ ଶୁଣୁଥିଲି କୁଆଡ଼େ ଗୋଟେ ହେଲିକପ୍ଟର ଦେବେ ଘରେ ଘରେ।
ହେଲିକପ୍ଟର ଉଡ଼ା ଜାହାଜରେ ଉଡ଼ିବୁ ନା।
ସମୁଦୁଣୀ, ତମେ ହବନି।
ଯୋଗଣିଖିଆ, ତତେ ଲାଜ ନାହିଁ?
କଣ?
ଚୁଟି ଝୋଟ ହେଲା, କହୁଛି ହେଲିକପ୍ଟରରେ ଉଡ଼ିବୁ।
ଝୋଟ ହେଲା। ଆଉ?
ଅନୁଭବକୁ ଭୋଟ ଦେଲେ କଣ ଫିଲ୍ମ ଦେଖେଇବୁ?
ଫିଲ୍ମ କଣ?
ଆଉ?
ସିଏ ହଉଛି କଳିଙ୍ଗ ଷଣ୍ଢ।
କଳିଙ୍ଗ ଷଣ୍ଢ?
ଆଉ?
ଇଏ ହଉଛି କେନ୍ଦ୍ରାପଡ଼ା ଷଣ୍ଢ।
ବୈଜୟନ୍ତ ବାବୁ ଜିତନ୍ତୁ, ସେ ଅନୁଭବ ଜିତୁ, ତମର ଏତେ କଣ ମୋ ଉପରେ କଣ ହାରକିନି ହାକି?
ବଢିଆ ଲୋକ। ହାରକିନି କଣ ଦେଖିବି? ଏଇଟା ନେତା ମାନଙ୍କର ନଢେଇ ନା ଅଭିନେତା ଅଭିନେତ୍ରୀଙ୍କ ନଢେଇ, ମୁଁ ଜାଣିପାରୁନି।
ପ୍ରଚାର ପ୍ରସାର ଆଉ। ଭାଇ, ବମ୍ବିରୁ ଭଲ ଭଲ ସବୁ ଅଭିନେତା ମାନେ ଆସୁଛନ୍ତି। ସେ ଆଉ କୁଆଡେ ଆସିଥିଲା ସୁନୀଳ ସେଠୀ।
ସୁନୀଳ ସେଠୀ?
ହଁ।
ଇଏ ଆମ ଓଡ଼ିଆ ଉଜ୍ଜଳ ଘର ପୁଅ ବୋଧେ।
ତା ଘର ପା ଆମର ଏଠି କେଉଁଝର।
କେଉଁଝର?
ମୁହଁକୁ ନଜା ନାହିଁ।
ଆଉ
ଟିଭି ଟିକେ ଦେଖୁନ। ସୁନୀଳ ସେଠୀ ବମ୍ବେ ହିରୋ।
ସେ ଯୋଉ ରଦିଆ ହିରୋ ହିରୋଇନ କି ସବୁ ଆଣି ଏଠି ନଚଉଛନ୍ତି ଯଦି ଏବେ ମହିମା ଚୌଧୁରୀ?
ମହିମା ଚୌଧୁରୀ ଆଇଥିଲା। ଭଲ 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 ଟୋକଳି ଆଉ।
ମହିମା ଚୌଧୁରୀ ମୋରି ହଁ, ଛେନା ଗୁଡ ମହିମା
ଓହ, ସେ ଦେଖିବାକୁ। ତମ ଭଳିଆ ତମରି ବୟସ ହବ।
ଏ ପାଟି କନା।
ସେ କଣ ଦେଖାଯାଉଛି?
ଯୋଗଣିଖିଆ, ସେ ମହିମା ଚୌଧୁରୀ ମୋ ବୟସର, ବୁଢୀ ହେଲାଣି। ଯଦି ଏବେକା ଟୋକଳିକି ସବୁ ଆଣି ନଚଉନ, କାଟ୍ରିନା କୈଫ ତାକୁ ଯଦି ଦେଖିବ, ତମ ଧୋତି ଗୋଟା ଜାଗାରେ, ତମ ଗୋଟା ଜାଗାରେ ଡେଉଁଥବ। ହଁ, ସେ ଭଳିଆ ତ କାହିଁ ତାଜା ମାଲ କେହି ନାହାନ୍ତି।
ଆସିବେ ଧୀରେ ଧୀରେ। ବର୍ତ୍ତମାନ ଗଡ଼ିଶା, ଚେଙ୍ଗ, ରୋଇ ସବୁ ଆସିଲେଣି। ତାପରକୁ ଇଲିଶି ଫିଲିଶି ଖସିବେ ଆଉ।
ଇଲେକ୍ସନ ସରିଲାଣି, ଇଲିଶି ଖସିବେ?
ମଲା, ଆହୁରି ଗୋଟେ ପର୍ଯ୍ୟାୟ ଅଛି, ସରିଗଲା।
ପର୍ଯ୍ୟାୟ?
ଆଚ୍ଛା, ଗୋଟେ କଥା ମୁଁ ଦେଖିଲି, ବର୍ତ୍ତମାନ ଗାଁ ଗହଳି ସବୁଆଡେ ଭୋଜି ଭାତ ଯେମିତି ମଉଛୁକ।
ରଜ ତ।
ହଁ। ଏଇ କାଲି ଛକରେ ଟୋକା କଥାବାର୍ତ୍ତା ହଉଛନ୍ତି, ଇଲେକ୍ସନ ପ୍ରତି ସପ୍ତାହରେ ହୁଅନ୍ତା।
ମଲା, କାଲି ବା ଆମ ଗାଁରେ ମାଇପେ ଗୁରୁବାର ବି ଚିକେନ ଖାଇଗଲେ। ଏ ଭଗବାନ, କି ପ୍ରକାର ଗ୍ୟାସ୍ ଛାଡୁଛ, ନାଜ ସରମ କିଛି ନାହିଁ। କଣ ଖାଇଛ ଯେମିତି ଗୋଟା ମଲା ମୂଷା 8 ଦିନ ହବ।
ଇଏ ତ ମୂଷା, କାଲି ବେଙ୍ଗର ବାସ୍ନା ହଉଥିଲା।
ମାନେ?
ମଲା ବେଙ୍ଗ, ତମେ ବିଶ୍ୱାସ କରିବନି, ଯୋଉ ଖାଦ୍ୟର ଯୋଉ ପ୍ରକାର ସିଷ୍ଟମ ଚାଲିଛି।
କୋଉ ଦଳ ଗୋଟା ଦେଇଥବ ଆଉ।
ହଁ, ସେ କଂଗ୍ରେସରୁ ଆସିକି ଦେଇଥିଲେ ରାତିରେ, କହିଲେ ବଡ଼ାପା ତମେ ତ ଖାଇକି ଶୋଇଲଣି, ସକାଳୁ ଖାଇବ। ମାନେ ରାତିରେ ନିଦ ହେଲାନି, କେତେବେଳେ ସକାଳ ହବ।
ମଲା, କଂଗ୍ରେସ ଦଳ।
4ଟା ରାତିରୁ ଉଠିକି ଫ୍ରିଜ ପାଖରେ ବୁଲିଲି। ସକାଳୁ ଉଠିଲି, ଛତୁଆ ଆଉ ଚିକେନ କଷା ଖାଇ ଠିକ ଅଧଘଣ୍ଟା ଯାଇଛି ଛକକୁ, ସେ ସେପଟୁ ସ୍ୱାଧୀନ ପ୍ରାର୍ଥୀ ପଳେଇଲା।
ଧନ୍ୟ କହିଲ।
କହିଲା, ଆଉ ଦାଦା ମାଛ କିଲେ ରଖିଲ। ଆଣି ପୁଣି ବୋଉକୁ ଦେଲି, ବୋଉ ସାଙ୍ଗେ ସାଙ୍ଗେ ଭାଜିଦେଲା।
ମଲା।
ପଖାଳ, ଚୁନା ମୁଛା, ଚୁନା ମାଛ, ସେ ଗୋଟା ଚଡ଼ଚଡ଼ି ହେଇକି ଗୋଟେ ପାଗ।
ସେ ସକାଳ ଖାଇବା ହଜମ ହେଇଥିଲା, ଖାଇଲ?
ଆଚ୍ଛା, ସେଇଠୁ ପୁଣି ଟିକେ ଛକ ଆଡ଼େ ଗଲି। ସେ ତ ଡାକୁଛନ୍ତି, ବଡ଼ାପା ତମେ ଛକରେ ନ ବସିଲେ ହଉନି।
ତମେ ଗୋଟା କାଢୁଆ ଲୋକ।
ଅନାଟି ଆମର ଦେଖା ହେଲା, ସେ ଶଙ୍ଖ ଦଳରେ ଅଛି। କହିଲା, ଆଉ ଜେଜ ଆଉ ନେଲୁ, ଆମର ତ ଅଣ୍ଡା ଦଉଛୁ, ଅଣ୍ଡା 12ଟା ଘରକୁ ନେଲୁ। ଠିକ 4ଟା ବେଳ ହେଇଛି, ଆମର ଫୁଲ ଦଳରୁ ହରି ପଳେଇ ଆଇଲା।
ହରି?
ହରି କହିଲା, ଦାଦା ଆଉ ଟଙ୍କା 1500 ରଖ, ଆଉ ହେଇକିନା ମୁଁ ଖାସି ଆମର ସେଠି କଟା ହେଇଛି ଛକରେ, ମୁଁ ତମକୁ ଆଣି ଦଉଛି, ବଡ଼ାପା ରଖ। ମୁଁ କହିଲି ଗୋଟେ କାମ କରିବୁ, ମୁଁ ଭାରି ମୁଣ୍ଡ ଆଉ ପୁଟି ପ୍ରିୟ, ଆଣିକି ଦବୁ। ଏ ଦେଲା ପୁଟି, ଖାଲି ଧୋଇଦେଲୁ ନୁଗା ଭଳିଆ, କି ଚର୍ବି।
ତମେ ତ ସବୁ ଦଳରୁ ଖାଉଛ, ଭୋଟ ଦବ କାହାକୁ?
ସେଇଟା ପୂର୍ବ ରାତିରେ ଚିନ୍ତା ହବ।
ଆମ ଘରେ 8 ଦିନ ହେଲାଣି ରୋଷେଇ ଚୁଲି ଜଳୁନି।
ହଁ।
କୋଉଠୁ?
ମୁଁ ସେୟା ଦେଖୁଛି, ତମେ ପୁରା ଶୁଖି ଯାଇଥିଲ।
ହଁ ପରା।
ବର୍ତ୍ତମାନ ପୁରା କଖାରୁ ଭଳିଆ ଗୋଲଟଲ ହେଇଗଲାଣି।
ମଲା, ତମେ ଯୋଉ ଠାର ମାରି କଥା କୁହ, ତମ କଥା ଭାରି।
ତମ ଗାଲ ପାକଳେଇ ଗଲାଣି।
ଏଇ ସମୁଦି, ଇଲେକ୍ସନ ସରିବା ଯାକେ ମୁଁ ଖାଲି ଫଳ ଖାଇବି।
ହଉ। ହଁ, ଫଳ ଖାଅ, ମୂଳ ଖାଅ, ଝୋଳ ଖାଅ।
ଫଳ ଖାଇଲେ ଫୁଲ ଭଳିଆ ମଇଦାନ
ହଁ, ଯାଉନ ତମେ, ସେ କଥା ଆଉ କାହା କହିବ। କାଲି ବା ଆମେ ବାପ ପୁଅ ପିଇଦେଲୁ।
ଲଜ୍ଜା ନାହିଁ ତମକୁ।
ବାପା ପୁଅ, ତମ ଜଇଁର ମୋର ମାରିଦେଲୁ ବାରିପଟେ ଯାଇକି।
ହଁ ହଁ
ବୋଉ କହିଲୁ ଟିକେ କୁକୁଡ଼ା କାଟ, କୁକୁଡ଼ା କାଟେ ହେଲା।
ଏଡ଼େ ଏଡ଼େ ବାସପତିଆ।
ମାରିଦେଲୁ ଆଉ ମାରିଦେଲା ପରେ ପୁଅର ମୋର ଯୋଉ ଆଲୋଚନା, ଆମକୁ ନାଗିଲା ଆମେ ବିଧାନସଭାରେ ବଇଛୁ, ଦେଖିଲା ବେଳକୁ ଖତ ଗଦା ଉପରେ ବସି ଗପୁଛୁ।
ହଁ, ହଁ। ଛି ଛି ଛି, ଲଜ୍ଜା ସରମ ନାହିଁ।
ପୁଅ ଆଉ ସିଧା ଚାଲୁନି ତ।
ଆଉ?
ସବୁବେଳେ ଟଳୁଛି।
ଗଳି ପଡ଼ିବ।
ସକାଳୁ ସଞ୍ଜ ଟଳୁଛି। ସାଇକେଲରେ ଯାଉଥିଲା ଟୋକା ଆମର। ବର୍ତ୍ତମାନ ଦେଖ, ସ୍କୁଟର ତ ସେ ତ ମାନେ ଆମ ଘରେ ଗୋଟେ ପଡ଼ିକି ରହିଛି, ତାକୁ ବି ଚଲଉନି। ଗୋଟା ଦଳ ତରଫରୁ ତାକୁ କଣ ଟୁ ହ୍ୱିଲର ଦେଇଛି।
ସେଇଆ ହେଇଛି ଆଉ।
ମୁଁ ବା ସ୍କୁଟର ବେଳେ ବେଳେ ଷ୍ଟାର୍ଟ କରିଦଉଛି। ହଁ।
କୋଉଠି?
ତେଲ ଘରେ ମାନେ 3000।
କୋଉଠି ବାଡ଼େଇ ଦବ। ତମେ ସ୍କୁଟର ଚଲେଇଲଣି?
ହଁ।
ଆଉ ମତେ
କାଲି ଚଲଉଥିଲି, ଚକା ବାହାରି ପଳେଇଲା, ରଖିଦେଲେ।
ଛି ଛି। ଶୁଣ, ମୁଁ ଗୋଟେ ସ୍କୁଟି କିଣିଛି।
ଆଁ?
ହଁ।
ସେ ଯୋଉ ଆଇଲ ସ୍କୁଟିରେ?
ହଁ।
ମୁଁ ଭାବିଲି ବସରେ ଉଠିଗଲ।
ନା, ମୁଁ ନିଜେ ଚଲେଇ ଆଉଛି ଆଉ।
ହେଇ, ଟିକେ ସନ୍ଧ୍ୟା ହଉ, ଆମ ନାଳବନ୍ଧ ଆଡ଼େ ଯିବା।
ଆଁ?
ତମେ ଚଲେଇବ, ମୁଁ ତମ ପଛରେ ବସି।
ଯୋଗଣି ଖିଆ, ତତେ ନାଜ ନାହିଁ।
କଣ ମଲା, ମୋର ତ ସମୁଦୁଣୀ, ତମ ସମୁଦୁଣୀ ତ ଚାଲିଗଲା ପରେ ମୋର ଆଉ କଣ ସୁଖ ଅଛି ଜୀବନ?
ତମେ ମୋ ସାଙ୍ଗରେ ଆସ ହେଲା, ମୁଁ ତମକୁ ନେଇକିରି ଆମ ମକୁକୁ କହିବି, ଧର୍ମେନ୍ଦ୍ର ପ୍ରଧାନ, ସିଏ ମୋତେ ଧରମ ବୋଉ କରିଛି। ହେଲା, ହଁ, ଷ୍ଟେଜ ଉପରେ ତମକୁ।
ତାର କୁଆଡ଼େ ଯାହାକୁ ଦେଖୁଛି ଧରମ ଭଉଣୀ, ଧରମ ଭାଇ, ବାପା କରି ପକଉଛି।
ଇଲେକ୍ସନ ଟାଇମ ସେ କରିଛି, ମୋତେ ବୋଉ ବୋଉ ଡାକୁଛି। ହଁ।
ସେ ଫାଇଦାରେ ତମେ କିଛି ପାଇଯିବ ଆଉ କଣ?
ପାଇବି ମାନେ ଭଲ ଜିନିଷ ପାଇବି।
ତାକୁ ଟିକେ କହୁନା ମତେ ଧରମ ବାପା କରିଦଉ।
ଆଉ ତମ କରିବ ଯେ, ତମେ ସେ ଯୋଉ ନବୀନ ବାବୁଙ୍କ ଭଳିଆ ଚୁଟି ରଖିଛ।
ନହେଲେ ଦାଦା କରିଦଉ। ନାଇଁ, ଛାଡ଼ି ହବନି ନା। ନବୀନ ସରକାରକୁ ମୁଁ ଏ ବର୍ଷ ଛାଡ଼ି ପାରିବିନି।
ଆଉ
ସେ ଯେତିକି ଜିନିଷ ପତ୍ର ଦେଲାଣି, ମୁଁ ମରିନି, ପାଉଛି ହରିଶ୍ଚନ୍ଦ୍ର ଯୋଜନାର ପଇସା କାଲି ପାଇଗଲି।
କାଠ ଆଣି ସାଇଲଣି?
କାଠ ପଇସା ନେଇ ଭତ୍ତା ପାଇଗଲି।
ହେଇ, ମୋ ନାଁରେ ତମ ନବୀନ ସରକାର ମୋ ନାଁରେ ଗୋଟେ ମମତା ଯୋଜନାରେ ଟଙ୍କା ଆଇଛି, ମୋର କଣ ପିଲାପିଲି ହବ?
ଆଉ ସେ ଖାଇଯାଉନା ମଲା।
ତେରିକା।
ଶସ୍ତା ବସ୍ତା ଟଙ୍କା।
ଆଁ?
ଭ।
ଦେଖିଛ ନା ଟିଭିରୁ ଦେଖି କହୁଛ?
ମଲା।
ଆଉ
ସେଦିନ ବା ଯାଉଥିଲା ଧାନ ବସ୍ତା ଭଳିଆ ଛକ ଦେଇକି।
ହଁ ଆଉ ଯୋଉ ଚେକିଂ ତ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଆଟାଚ ଚେକିଂ ହଉଛି।
ଆମ ଗାଁରେ ତ ଏତେ ଚେକିଂ ନାହିଁ। ଏ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଆଉ ପ୍ରଧାନମନ୍ତ୍ରୀଙ୍କର ଚେକିଂ ହେଲା।
ସେଟା କୁଆଡ଼େ ଗୋଟେ ପଲିଟିକ୍ସ ବୋଲି କହୁଛନ୍ତି।
ଆଁ?
ହଁ।
ଆଉ ଧର୍ମେନ୍ଦ୍ର ପୁଅ ଯୋଉ ତମର, ତାର ଯୋଉ ଚେକିଂ ହେଲା, ସେ କଣ କୁଆଡ଼େ ପାଟିତୁଣ୍ଡ କଲା।
ସିଏ ଭାରି ଜିଦିଆ, ମାରିବ।
କେଶବ।
ହଁ, କୋଉଠି?
କେ କୀର୍ତ୍ତନ? ହଁ, କହ। ଆଉ କେଶବ ଫୋନ ତୁ ଧରୁଛୁ, କଣ ଏତେ ପାଟିତୁଣ୍ଡ ହଉଛି? ହଁ, କଣ ଦି ଦଳ ଯାଉଥିଲେ ପଚାରେ, ସେ କଣ ଗଣ୍ଡଗୋଳ ହେଲା, ସବୁ ଖସିକି ପଳେଇଛନ୍ତି। ଆମ ଟୋକା ଉପରେ ମାଡ଼ ହେଇଛି, ତା ନାକ ଛିଣ୍ଡିକି କାନ ପାଖରେ।
ହେ ଭଗବାନ, ସେ ରାଜନୀତିରେ ପଶିକିରି କଣ ମୋ ଝିଅର ଆଣ୍ଡ ହବ?
ବର୍ତ୍ତମାନ ମୋର ଟେନସନ, ପୁଅ ଶୁଙ୍ଘିବ କେମିତି, ନାକ ନାହିଁ।